ରାଜ୍ୟରେ ଗଡ଼ିବ ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବଙ୍କ ସମେତ ଅନ୍ୟ ଅଧିକାରୀ। ଅଗଷ୍ଟ 15ରୁ ହୋଇପାରେ ପ୍ରକଳ୍ପ ଆରମ୍ଭ। କୋଟିଆ ମାଟିରୁ ଆନ୍ଧ୍ରପ୍ରଦେଶକୁ କେନ୍ଦ୍ରମନ୍ତ୍ରୀଙ୍କ ଚେତାବନୀ। ଆନ୍ଧ୍ର ପୋଲିସ ଗୋ ବ୍ୟାକ୍ର ନାରା ଦେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, କୋଟିଆ ଆନ୍ଧ୍ରର ନୁହେଁ, ଓଡ଼ିଶାର। କୋଟିଆବାସୀଙ୍କ ସହ ପାଳିଲେ ଉତ୍କଳ ଦିବସ। ଚାଷୀଙ୍କ ଖାତାକୁ ଗଲା କାଳିଆ ସହାୟତା। ଉପକୃତ ହେବେ 43 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ। ଆକାଉଣ୍ଟକୁ ଯିବ 877 ଟଙ୍କା। ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଲେ ବଡି ବିଲ୍ଡର ରଶ୍ମିରଞ୍ଜନ ବିଶ୍ୱାଳ। ପରିବାର କହିଲେ ଆତ୍ମହତ୍ୟା। ପୋଲିସକୁ ନ ଜଣାଇ ମୃତଦେହ ପୋଡ଼ି ଦେଇଥିବାରୁ ବଢ଼ିଲା ସନ୍ଦେହ। ମୃତ୍ୟୁ ପୂର୍ବରୁ ଭିଡିଓ କରି ବାପାଙ୍କ ଓ ଭାଇଙ୍କ ବିରୋଧରେ ଆଣିଥିଲେ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ। ନକଲି ସାର୍ଟିଫିକେଟ ମାମଲା ତଦନ୍ତ କରିବାକୁ ବଲାଙ୍ଗୀର ଯିବ କ୍ରାଇମବ୍ରାଞ୍ଚ ଟିମ୍। ଡିଏସ୍ପି ଟିବି ଚକ୍ରଙ୍କ ନେତୃତ୍ୱରେ ଯାଞ୍ଚ କରିବ 5 ଜଣିଆ ଟିମ୍। ବଲାଙ୍ଗୀର ପୋଲିସ ଠାରୁ ନେବ କାଗଜପତ୍ର। ରାଜ୍ୟ ବାହାରକୁ ବି ଯାଇପାରେ ଯାଞ୍ଚକାରୀ ଦଳ। ରାଜ୍ୟବ୍ୟାପୀ ଉତ୍କଳ ଦିବସ ପାଳନ। ଓଡ଼ିଶାବାସୀଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଉତ୍କଳ ଗୌରବଙ୍କ ଜନ୍ମପୀଠ ପରିଦର୍ଶନ କଲେ 5ଟି ସଚିବ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ସକାଳୁ ସକାଳୁ ଘଡ଼ଘଡ଼ି ସହ ବର୍ଷାରେ ବେହାଲ ଟ୍ୱିନ୍ ସିଟି। ରାସ୍ତାରେ ଜମି ରହିଛି ପାଣି। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚଳାଇବେ ରାଜ୍ୟ ସରକାର। ଏଥିପାଇଁ ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି ନବୀନ। ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, 5ଟି ସଚିବ ବିକେ ପାଣ୍ଡିଆନ, ଉନ୍ନୟନ କମିଶନର ଅନୁ ଗାର୍ଗ। ସମୀକ୍ଷା ବେଳେ ପରିବହନ ସଚିବ ଉଷା ପାଢ଼ୀ, ଗୃହ ନଗର ଉନ୍ନୟନ ବିଭାଗ ସଚିବ ଜି ମାଥ୍ୟୁ ଭାତନମ, IT ପ୍ରମୁଖ ସଚିବ ମନୋଜ ମିଶ୍ର, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସମୀକ୍ଷା ଉପସ୍ଥିତ ଥିଲେ। ତେବେ ବିମାନ ବନ୍ଦର, ରେଲୱେ ଷ୍ଟେସନ, ବାଣୀବିହାର, ଜୟଦେବ ବିହାର, ପଟିଆ, ନନ୍ଦନକାନନ ଏବଂ ତ୍ରିଶୁଳିଆରେ ରିଭ୍ୟୁ କରାଯାଇଛି। ସଡ଼କ ପଥରେ ଉପୁଜୁଥିବା ଭିଡ଼ କମାଇବାକୁ କେଉଁ କେଉଁ ରୁଟ୍ ଦେଇ ମେଟ୍ରୋ ଟ୍ରେନ୍ ଯିବ, ତାର ସମୀକ୍ଷା କରାଯାଇଛି। ଏଥିସହ ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ପାର୍କିଂ ଓ ସମସ୍ତ ଦିଗ ଉପରେ ରିଭ୍ୟୁ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଚାଲିବା ନେଇ ଯୋଜନା କରାଯାଉଛି। ଭୁବନେଶ୍ୱର, କଟକ ଓ ପୁରୀକୁ ମେଟ୍ରୋ ଟ୍ରେନ୍ ଚଳାଚଳ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେବେ ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି ନବୀନ। ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, 5ଟି ସଚିବ ବିକେ ପାଣ୍ଡିଆନ, ଉନ୍ନୟନ କମିଶନର ଅନୁ ଗର୍ଗ। ସମୀକ୍ଷା ବେଳେ ପରିବହନ ସଚିବ ଉଷା ପାଢ଼ୀ, ଗୃହ ନଗର ଉନ୍ନୟନ ବିଭାଗ ସଚିବ ଜି ମାଥ୍ୟୁ ଭାତନମ, IT ପ୍ରମୁଖ ସଚିବ ମନୋଜ ମିଶ୍ର ଓ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ସମୀକ୍ଷାରେ ଉପସ୍ଥିତ ଥିଲେ। ତେବେ ବିମାନ ବନ୍ଦର, ରେଲୱେ ଷ୍ଟେସନ, ବାଣୀ ବିହାର, ଜୟଦେବ ବିହାର, ପଟିଆ, ନନ୍ଦନକାନନ ଏବଂ ତ୍ରିଶୁଳିଆରେ ରିଭ୍ୟୁ କରାଯାଇଛି। ସଡ଼କ ପଥରେ ଉପୁଜୁଥିବା ଭିଡ଼ କମାଇବାକୁ କେଉଁ କେଉଁ ରୁଟ୍ ଦେଇ ମେଟ୍ରୋ ଟ୍ରେନ୍ ଯିବ, ତାର ସମୀକ୍ଷା କରାଯାଇଛି। ଏଥିସହ ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ପାର୍କିଂ ଓ ସମସ୍ତ ଦିଗ ଉପରେ ରିଭ୍ୟୁ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଚାଲିବା ନେଇ ଯୋଜନା କରାଯାଉଛି। ଭୁବନେଶ୍ୱର, କଟକ ଓ ପୁରୀକୁ ମେଟ୍ରୋ ଟ୍ରେନ୍ ଚଳାଚଳ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚଳାଇବା ନେଇ ରାଜ୍ୟ ସରକାର ଏହି ପ୍ରସ୍ତାବଟିକୁ ଅନୁମୋଦନ ଦେଇଛନ୍ତି। ଜ୍ୟୋତିପ୍ରକାଶ, ତେବେ ଆଗକୁ ଯଦି ମେଟ୍ରୋ ଚାଲୁଛି, କେଉଁଠି ନା କେଉଁଠି ଟ୍ୱିନ୍ ସିଟି ବାସୀ ଏହାର ଗୋଟିଏ ସୁବିଧା ସୁଯୋଗ ପାଇପାରିବେ।
ଦେଖନ୍ତୁ ଲିପି, ଆଜି ଯେହେତୁ ଉତ୍କଳ ଦିବସ, ସେହି ଅବସରରେ ମୁଖ୍ୟମନ୍ତ୍ରୀ ଗୋଟିଏ ବଡ ଘୋଷଣା କରିବା ପାଇଁ ଯାଉଛନ୍ତି, ଯାହା ବିଭିନ୍ନ ଡିପାର୍ଟମେଣ୍ଟରୁ ଆସୁଛି ଯେ ମେଟ୍ରୋ ଟ୍ରେନ ବିଶେଷ କରି ଭୁବନେଶ୍ୱରରୁ କଟକ, ସେ ପ୍ରୋଜେକ୍ଟଟିର ଆପ୍ରୁଭାଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କରିସାରିଛନ୍ତି ଏବଂ ଯାହାକୁ ନେଇ ଗତ 2 ମାସ ହେଲା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ଏବଂ ଏଇ ଯୋଉ ଭୁବନେଶ୍ୱରରୁ କଟକ ଯୋଉ ରହିବ ମେଟ୍ରୋ ଟ୍ରେନର ଯୋଉ ଲାଇନ ରହିବ, ତାହା ଆପଣ ଦେଖିବେ, ଏୟାରପୋର୍ଟରୁ ଆରମ୍ଭ ହେବ, ତାପରେ ଏଗୁଡ଼ିକ ରେଲୱେ ଷ୍ଟେସନ, ବାଣୀବିହାର, ପଟିଆ, ନନ୍ଦନକାନନ, ତାର ଭାୟା ରହିବ ଚନ୍ଦ୍ରଶେଖରପୁର, ତାପରେ ତ୍ରିଶୁଳିଆକୁ ଯିବ। ଏଇ ଲାଇନରେ ଯିବ। ଏୟାରପୋର୍ଟ, ଏୟାରପୋର୍ଟରୁ ହଉଛି ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନରୁ ବାଣୀବିହାର, ବାଣୀବିହାରରୁ ପଟିଆ, ପଟିଆରୁ ନନ୍ଦନକାନନ, ନନ୍ଦନକାନନରୁ ହିଁ ତ୍ରିଶୁଳିଆ, ଯାହା ଆପ୍ରୁଭାଲ ହେଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଇ ଯୋଉ ମେଟ୍ରୋ ଟ୍ରେନ ପ୍ରୋଜେକ୍ଟକୁ ମଧ୍ୟ, ରେଳ ପ୍ରୋଜେକ୍ଟକୁ ମଧ୍ୟ ଆପ୍ରୁଭାଲ କରିସାରିଛନ୍ତି। ତାର ବିଧିବଦ୍ଧ ସୂଚନା ମଧ୍ୟ ଆଉ କିଛି ସମୟ ଭିତରେ ଆସିବ। ଅନ୍ୟପଟେ ପରିବହନ ବିଭାଗ କଥା କୁହନ୍ତୁ, ତା ସହିତ ନଗର ଉନ୍ନୟନ ବିଭାଗ, ଏନେଇ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଆପ୍ରୁଭାଲ କରିବାର ମଧ୍ୟ ସୂଚନା ମଧ୍ୟ ଦେଇସାରିଛନ୍ତି। କିନ୍ତୁ ଏସବୁ ଭିତରେ ଏଇ ଯୋଉ ଫାଷ୍ଟ ଫେଜ୍ ମେଟ୍ରୋ ଟ୍ରେନ କରିବା ପାଇଁ ପ୍ରସ୍ତାବ ରହିଛି ଭୁବନେଶ୍ୱରରୁ କଟକ, ତାପରେ ଭୁବନେଶ୍ୱରରୁ ପୁରୀ, ଭୁବନେଶ୍ୱରରୁ ଖୋର୍ଦ୍ଧା, ଏଗୁଡ଼ିକ serial wise second phase, third ଫେଜରେ କରିବା ପାଇଁ ମଧ୍ୟ ଏଭଳି ରହିଛି। ଏବଂ ଆଜି ଆପଣ ଜାଣିଥିବେ, ଯେତେବେଳେ 4:30ରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଉନ୍ନୟନ କମିଶନର ଅନୁ ଗର୍ଗ, ତା ସହିତ ଟ୍ରାନ୍ସପୋର୍ଟ ସଚିବ ଉଷା ପାଢ଼ୀ ଆଜି ସମୀକ୍ଷା କରିଥିଲେ, ସର୍ଭେ କରିଥିଲେ। ତମାମ ଅଧିକାରୀ ମଧ୍ୟ ଆଜି ସମୀକ୍ଷା ଆଉ ସର୍ଭେ କାର୍ଯ୍ୟରେ ମଧ୍ୟ ସାମିଲ ହେଇଥିଲେ। କିନ୍ତୁ ଏସବୁ ଭିତରେ ଯେ ବଡ କଥା ଯେ ଏ ପ୍ରୋଜେକ୍ଟ କେବେଠୁ କାର୍ଯ୍ୟକାରୀ ହେବ, କେବେଠୁ ଆରମ୍ଭ ହେବ, ଯାହା ଗୋଟିଏ ସୂଚନା ଆସୁଛି ଯେ ଅଗଷ୍ଟ 15 ତାରିଖ ଭିତରେ ଏହାର ପ୍ରତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ 3 ବର୍ଷ ଭିତରେ ଟାର୍ଗେଟ ରଖାଯାଇଛି ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବରେ ସାରିବା ପାଇଁ, first phase, second phase, third phase। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ବଡ କଥା ଯେ କାମକୁ କେତେ ଦୂର ଯିବ। ଏବଂ ଆଉ ଟିକେ ମନେ ପକେଇ ଦେବା ପାଇଁ ଚାହିଁବି, 2019ରେ ବିଜୁ ଜନତା ଦଳ ସେ ଗୋଟିଏ ଇସ୍ତାହାର ବା ମ୍ୟାନିଫେଷ୍ଟୋ ଜାରି କରିଥିଲେ ଯେ ଆମେ ସରକାରକୁ ଆସିଲେ ମେଟ୍ରୋ ଟ୍ରେନ କରିବୁ। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଏଇ ମେଟ୍ରୋ ଟ୍ରେନକୁ ନେଇ ଅନେକ ସମୟରେ ଆଲୋଚନା କରାଯାଉଛି। ତେଣୁ ତା ପୂର୍ବରୁ ଗୋଟିଏ ମାଷ୍ଟର ଷ୍ଟ୍ରୋକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳୁଛନ୍ତି ମେଟ୍ରୋ ଟ୍ରେନକୁ ନେଇ। ଯେତେବେଳେ ପ୍ରତିଶ୍ରୁତିର କଥା କୁହାଯାଉଥିଲା, ବିରୋଧୀ ଅନେକ ସମୟରେ କହୁଥିଲେ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ, ଯାହା ଇସ୍ତାହାର ଦେଇଥିଲେ, ତାହା କାହିଁକି ପାଳନ କଲେନି? ତା ସହିତ ଆଉ ଗୋଟିଏ ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଫେବୃଆରୀ ମାସରେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୋଟିଏ ଘୋଷଣା କରିଥିଲେ, ବନ୍ଦେ ମେଟ୍ରୋ ଟ୍ରେନ ପୁରୀରୁ ଲିଙ୍ଗରାଜ ଷ୍ଟେସନ ପର୍ଯ୍ୟନ୍ତ କରିବା ପାଇଁ କହିଥିଲେ। ତେଣୁ ସିଏ ତା କାମ କେବେ ଆରମ୍ଭ ହବ, କଣ ହବ, ସେ ନେଇ ବିଧିବଦ୍ଧ ବା ତାର ନକ୍ସା, ବ୍ଲୁ ପ୍ରିଣ୍ଟ ମଧ୍ୟ ଆସିନି। କିନ୍ତୁ ଅନ୍ୟପଟେ ରାଜ୍ୟ ସରକାର ଯୋଉ ଅଣ୍ଟା ଭିଡିଛନ୍ତି ଏବଂ ଆଉ କିଛି ସମୟ ପରେ ଲିପି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସବିଶେଷ ସୂଚନା ଆସିବ ଯେ ଏଇ ପ୍ରୋଜେକ୍ଟ କେତେ ଟଙ୍କା ଖର୍ଚ୍ଚ ହବ, ପ୍ରୋଜେକ୍ଟ କିଏ କରିବ, ତାର ଡେଡଲାଇନ କଣ, କେତେ ଦିନ ଭିତରେ ପ୍ରୋଜେକ୍ଟ ସରିବ, ତାର ରୋଡ କୋଉ କୋଉ ଜାଗା ଦେଇକି ଯିବ, ଫାର୍ଷ୍ଟ ଫେଜରେ ଯୋଉ ଭୁବନେଶ୍ୱରରୁ ତ୍ରିଶୁଳିଆ, ତାପରେ ସେକେଣ୍ଡ ଫେଜରେ କୋଉ ପ୍ରୋଜେକ୍ଟ, ତାର ତମାମ ଆଉ ସବିଶେଷ ସୂଚନା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆଉ କିଛି ସମୟ ଭିତରେ ମଧ୍ୟ ସୂଚନା ଆସିବ। ଅନ୍ୟପଟେ ଆପଣ ଦେଖନ୍ତୁ, ବିଭିନ୍ନ ଟ୍ୱିଟ୍ ଯୋଉ ପରିବହନ ବିଭାଗ କଥା କୁହନ୍ତୁ, ହାଉସିଂ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଯୋଉ ଟ୍ୱିଟ୍ କରି କୁହାଯାଇଛି ଯେ ମେଟ୍ରୋ ଟ୍ରେନ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ ଦେଇ ସାରିଛନ୍ତି। ତେଣୁ ଇଏ ଗୋଟିଏ ବଡ ସୂଚନା ଆସୁଛି। ତେଣୁ ତା ସହିତ ଆଉ ଗୋଟିଏ କଥା ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଯେ କିଭଳି ଭାବରେ ଏ ଯୋଉ କୁହାଯାଉଛି ଯୋଉ ମେଟ୍ରୋ ଟ୍ରେନ ଯୋଉ ନୂଆ ତାର ରହିଛି ଇଏ ମାସ୍ ରେପିଡ ଟ୍ରାନଜିଟ ସିଷ୍ଟମ, MRTS ଯୋଉ କଥା କୁହାଯାଉଛି, ପୂର୍ବରୁ ମଧ୍ୟ 7 ଫେବୃଆରୀରେ ଏକ ବୈଠକ ବସିଥିଲା MRTS ବା ମେଟ୍ରୋ ଟ୍ରେନ ସଂକ୍ରାନ୍ତରେ ମୁଖ୍ୟ ଶାସନ ସଚିବଙ୍କ କ୍ଷେତ୍ରରେ। ତେଣୁ ଆମେ ସବିଶେଷ ତାଙ୍କର ନକ୍ସା, ବ୍ଲୁ ପ୍ରିଣ୍ଟ ଏବଂ କାମ କେବେ ଆରମ୍ଭ ହବ, କେବେ ସରିବ, କେତେ ଟଙ୍କା ବ୍ୟୟବରାଦ ହବ, କିଏ କରିବ, ତା ତଥ୍ୟକୁ ଅପେକ୍ଷା କରାଯାଇଛି। ଏବଂ କିଛି ଦିନ ପୂର୍ବରୁ
ଜ୍ୟୋତି ପ୍ରକାଶ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଛନ୍ତି ଯେ ଗୋଟିଏ କଥା ଜଣାପଡୁଛି ଯେ ମେଟ୍ରୋ ଟ୍ରେନକୁ ଯୋଉ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ତମାମ ସବିଶେଷ ସୂଚନା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଉ କିଛି ସମୟ ପରେ ଦିଆଯିବ। ହୁଏତ ସେତେବେଳେ ଆହୁରି ଟିକିଏ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। କୋଟିଆ ମାଟିରୁ ଆନ୍ଧ୍ରପ୍ରଦେଶକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେତାବନୀ। କୋଟିଆ ଓଡ଼ିଆର ଆନ୍ଧ୍ରରେ ନୁହେଁ କହି ଉତ୍କଳ ଦିବସରେ ଚେତାବନୀ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ଆନ୍ଧ୍ର ପୋଲିସ ଗୋ ବ୍ୟାକ୍ର ନାରା ଦେଇଛନ୍ତି ଧର୍ମେନ୍ଦ୍ର। ଦିନିକିଆ କୋଟିଆ ଗସ୍ତରେ ଯାଇ ସେଠାରେ ଉତ୍କଳ ଦିବସ ପାଳନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ଦୀର୍ଘଦିନରୁ ବିବାଦ ଲାଗି ରହିଥିବା କୋଟିଆରେ ପହଞ୍ଚି ସିଧାସଳଖ ଚେତାବନୀ ଦେଇଛନ୍ତି। ଏଥିସହ ସୀମା ବିବାଦ ଉପରେ ଓ ଅନ୍ୟାନ୍ୟ ବିଷୟରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ 6 ଜଣିଆ ବିଜେପି ବିଧାୟକ ମଧ୍ୟ ରହିଛନ୍ତି। କୋଟିଆରୁ କାର୍ଯ୍ୟକ୍ରମ ସାରି ସୁନାବେଡ଼ା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗସ୍ତ କରିବେ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବା ସହିତ ନୂତନ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମ ସାରି କୋରାପୁଟ ସର୍କିଟ ହାଉସ୍ ଯିବେ। ସେଠାରେ କିଛି ସମୟ ରହିବା ପରେ ସନ୍ଧ୍ୟାରେ ବିଶାଖାପଟ୍ଟନମ ଯିବାର କାର୍ଯ୍ୟକ୍ରମ ରହିଛି।
87 ईयर पहले उस समय की परिस्थिति को देखते हुए भारत के अंदर पहला भाषा आधारित राज्य का स्वीकृति हमारी राज्य उड़ीसा को मिला था। तब से हम 1 अप्रैल को, 1 अप्रैल को उत्कल दिवस के नाम पे बड़े श्रद्धा के साथ मना रहे हैं। मेरा सौभाग्य है, मैं आज उड़ीसा की एक महत्वपूर्ण इलाका कोरापुट में आया हूं। ये सीमावर्ती इलाका है। आंध्र छत्तीसगढ़ की सीमा में ये जिला है। मैं आज एक सीमा के गांव में जाऊंगा जहां आदिवासी रहते हैं, कंध समाज के लोग रहते हैं, दोरा समाज के लोग रहते हैं। उस समाज में मैं जाके उड़ीसा की स्थापना दिवस मनाऊंगा, उत्कल दिवस मनाऊंगा। आज की उत्कल दिवस के अवसर पे मैं सारे उड़िया भाई बहनों को शुभेच्छा देता हूं। महाप्रभु जगन्नाथ जी के पास कामना करता हूं कि हम सभी को और सुख समृद्धि दे।
ଆଗୁଆ ବିଧାନସଭା ବନ୍ଦକୁ ନେଇ ଆରମ୍ଭ ହୋଇଛି ବୟାନବାଜି। 6 ତାରିଖ ଯାଏ ଚାଲିବାକୁ ଥିବା ବିଧାନସଭା ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ କରିବା ପରେ ସରକାରକୁ ଘେରିଛନ୍ତି ବିରୋଧୀ। ବିରୋଧୀଙ୍କ ପ୍ରଶ୍ନ ଯୋଗୁଁ ଭୟଭୀତ ହୋଇ ସରକାର ବିଧାନସଭା ବନ୍ଦ କରିଦେଇଥିବା ଅଭିଯୋଗ ଆଣିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଏଥିସହ ସରକାର ଗୃହରେ ଉପସ୍ଥାପିତ କରିଥିବା ତିନୋଟି ବିଲ୍କୁ ପ୍ରତ୍ୟାହାର କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ। ତେବେ ଆଗୁଆ ବିଧାନସଭା ବନ୍ଦ ହେବାକୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ବିରୋଧୀ ଏନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ 6 ତାରିଖ ଯାଏ ଚାଲିବାକୁ ଥିବା ବିଧାନସଭା ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ କରିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀଙ୍କ ପ୍ରଶ୍ନ ଯୋଗୁଁ ଭୟଭୀତ ହୋଇ ସରକାର ବିଧାନସଭା ବନ୍ଦ କରିଦେଇଥିବା ଅଭିଯୋଗ ଆଣିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
7ଟା ବିଲ୍ ସରକାର ଆଣିଥିଲେ, ସେଥିରୁ 3ଟା ୱିଥଡ୍ର କରିନେଇଗଲେ। ବାକି 4ଟା ତ ବିଲ୍ ଆଲୋଚନା କରିବାର ଥିଲା, ସରକାରୀ କାର୍ଯ୍ୟକ୍ରମ ବି। ଏବଂ ପ୍ରତ୍ୟେକ ଦିନ ପ୍ରଶ୍ନ ଉତ୍ତର, ଜିରୋ ଆୱାର, ମୁଲତବୀ ପ୍ରସ୍ତାବ, ଏଗୁଡ଼ାକ ମଧ୍ୟ ବହୁତ ସମୟ ନେଉଥିଲା। ଏଥର ତ ବେଶ ଆଲୋଚନା ବି ହେଉଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସେ ଜାପାନ ଯିବେ 3 ତାରିଖରେ, ତାର ଅର୍ଥ ହେଲା ସେ ମହାନଦୀ ଜଳ ବିବାଦ ଆଲୋଚନା ବେଳକୁ ଅନୁପସ୍ଥିତ ରହିବେ। ସେତେବେଳେ ମୁଁ କହିଥିଲି ହାଉସରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାନଦୀ ଜଳ ବିବାଦ ଆଲୋଚନା ହେବ, ଆପଣ ଅନୁପସ୍ଥିତ ଥିବେ, ସେ ଆଲୋଚନାର ମୂଲ୍ୟ କ'ଣ ଅଛି? ତାମାନେ ଓଡ଼ିଶାର ସ୍ୱାର୍ଥ ଆପଣ ରକ୍ଷା କରିବା ପାଇଁ ଚାହାନ୍ତି ନାହିଁ। ଦୟାକରି ଆପଣ 6 ତାରିଖ ପରେ ଯାଆନ୍ତୁ, ଯେଉଁଦିନ ଯିବେ, ଜାପାନ ଯାଆନ୍ତୁ, ଯେଉଁଠୁକୁ ଯାଆନ୍ତୁ ଯାଆନ୍ତୁ, ରାଜ୍ୟର ସ୍ୱାର୍ଥ ପାଇଁ ଆମର ମନା ନାହିଁ, କିନ୍ତୁ ମହାନଦୀ ଜଳ ବିବାଦ ଆଲୋଚନା ବେଳେ ଆପଣ ଉପସ୍ଥିତ ରୁହନ୍ତୁ। ଏଇଟା ବି ତାଙ୍କୁ ଅଡ଼ୁଆରେ ପକାଇଥିଲା। ଅତଏବ ସେମାନେ ବାଧ୍ୟ ହେଇକିରି ଏକତରଫା ନିଷ୍ପତ୍ତି ନେଇଥିଲେ ଗୃହକୁ ମୁଲତବୀ କରିଦେବା ପାଇଁ। କୌଣସି ବିରୋଧୀ ଦଳ ସେଥିରେ ସହମତି ପ୍ରକାଶ କରିନଥିଲା, ଆମେ ତାକୁ ବିରୋଧ କରିଥିଲୁ, କିନ୍ତୁ ଏକତରଫା ଭାବରେ ସେ ଗୃହକୁ ମୁଲତବୀ ରଖିଦେଲେ।
ଆପଣମାନେ ଜାଣିଥିବେ ଯେ ଏଇଥରକ ଅନେକ ଗୁଡ଼ିଏ ବିଲ୍ ବି ଥିଲା, 7ଟା ବିଲ୍ ଥିଲା। ତା ଭିତରୁ ବହୁତଟେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ବି ହେଇସାରିଥିଲା।
ସେ ଇଣ୍ଟ୍ରୋଡ୍ୟୁସ୍ ବିଲ୍କୁ ୱିଡ୍ର କରି ପକାଇଲେ ଏବଂ ହଠାତ୍ ଏ ସରକାର ଯୁଦ୍ଧଭୂମି ଛାଡ଼ି, ବିଧାନସଭା ଛାଡ଼ି ପଳାୟନପନ୍ଥୀ ଆକାର, ପଳାୟନପନ୍ଥୀ ଭୂମିକା ଅବତୀର୍ଣ୍ଣ ହେଲେ। ଯେଉଁ ବିଲ୍ ଗୁଡ଼ିକ ଥିଲା, ସେଟା OBC commission ସଂଶୋଧନ ବିଲ୍ 2023, ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍ ଥିଲା, ଜମି ଅଧିଗ୍ରହଣ, ପୁନର୍ବାସ ଓ ଥଇଥାନ ସଂଶୋଧିତ ବିଲ୍ ସମେତ ଅନ୍ୟାନ୍ୟ ବିଲ୍ର କାର୍ଯ୍ୟ ପାଇଁ ପରାମର୍ଶଦାତା କମିଟିରେ ଯେଉଁଟା ସ୍ଥିରକୃତ ହୋଇଥିଲା, ତାହା ମଧ୍ୟ ସରକାର ସେଟାକୁ ପ୍ରତ୍ୟାହାର କରିନେଲେ।
ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଛନ୍ତି ପୂର୍ବତନ ବାଚସ୍ପତି ଶରତ କରଙ୍କ ପୁଅ ଶୋଭନ କର। ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଏହାପରେ ସେ ଲୋକଙ୍କ ସହ ସମ୍ପର୍କ ରଖିଛନ୍ତି। ଏହାରି ଭିତରେ ସେ ଏପରି ଏକ ବୟାନ ଦେଇଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଭଲ ଲାଗେ। ଯଦି ଆଗାମୀ ଦିନରେ ବିଜେଡି ସୁଯୋଗ ଦେବ, ତାହେଲେ ସେ ମାହାଙ୍ଗାରୁ ବିଧାୟକ ଭାବେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି।
ମୋ ବାପା ବିଜୁ ଜନତା ଦଳରେ ଥିଲେ। ବିଜୁ ପରିବାରର ସେ ଜଣେ, ଆପଣ ଜାଣିଛନ୍ତି, ଇମ୍ପୋର୍ଟାଣ୍ଟ ମେମ୍ବର ଥିଲେ। ବିଜୁ ବାବୁଙ୍କର ବହୁତ କ୍ଲୋଜ୍ ଥିଲେ। ନବୀନ ବାବୁଙ୍କ ସାଙ୍ଗରେ କାମ କରିଛନ୍ତି। ତେଣୁକରି ଲୋକ ନ୍ୟାଚୁରାଲି ଭାବୁଛନ୍ତି ଯେ ଆମେ ବିଜୁ ଜନତା ଦଳରେ ରହିକି କାମ କରିବୁ। ମୁଁ କୌଣସି ଦଳରେ ନାହିଁ, ଆପଣ ଜାଣିଛନ୍ତି। ମୁଁ ସ୍ୱାଧୀନ ଭାବରେ ମାହାଙ୍ଗାରେ ବୁଲାବୁଲି କରୁଛି, ଓଡ଼ିଶା ସାରା ବୁଲୁଛି। ଯଦି ସୁଯୋଗ ମିଳିବ, ବିଜୁ ଜନତା ଦଳ ହେଉ କି ଅନ୍ୟ କେଉଁ ଦଳ ହେଉ, ଯିଏ ସୁଯୋଗ ଦେବ ସେତେବେଳେ ମୁଁ ବିଚାର କରିବି। କିନ୍ତୁ ନ୍ୟାଚୁରାଲି ମୋତେ ସମସ୍ତେ ଭାବୁଛନ୍ତି ମୁଁ ବିଜୁ ଜନତା ଦଳର ମାନେ ସମ୍ଭାବ୍ୟ ଆଗରେ ତାଙ୍କ ସାଙ୍ଗରେ ମିଶିକି ଯୋଗଦାନ ଦେବି ବୋଲି। ନବୀନ ବାବୁଙ୍କୁ ଆମେ ବହୁତ ରେସପେକ୍ଟ କରୁ। ସେ ବିଗତ 22 ବର୍ଷ ହେଲାଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବହୁତ ଜନକଲ୍ୟାଣ କାମ ଓଡ଼ିଶାରେ ହେଇଛି। ଓଡ଼ିଶାର ଇମେଜ୍ ଇଣ୍ଟରନ୍ୟାସନାଲି ବି ବଦଳି ଯାଇଛି। ଯଦି କେବେ ସେ ଡାକିବେ, ସୁଯୋଗ ଦେବେ, ମୁଁ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଯୋଗଦାନ ଦେବି। କିନ୍ତୁ ଏବେ ମୁଁ ସ୍ୱାଧୀନ ଅଛି, ସ୍ୱାଧୀନ ହେଇକି ମୋ କାମ କରୁଛି।
ଉତ୍କଳ ଦିବସ ଅବସରରେ ଆମେ ଓଡ଼ିଆ ବୋଲି ଗର୍ବ କରୁ। ଗର୍ବ କରୁ ଆମ ଭାଷାକୁ ନେଇ, ଆମ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ। ଆମର ଯାନିଜାତ ପୁନେଇ ପରବ ପିଠାପଣାର ମହକ ବି ନିଆରା ନିଆରା। ଆମର ଖାଦ୍ୟପେୟ, ଓଡ଼ିଆଙ୍କ ପଖାଳ କଂସା ହେଉ କି ବଡ଼ିଚୁରା, ବାଡ଼ିଆ ଡାଲମା ହେଉ କି ଘାଣ୍ଟ, ମହୁର, ବେସର, ଆମ ଶାଗ ଭଜା, ଆଳୁ ଭରତା, ପୋଡ଼ ପିଠା, ବାଇଗଣ ପୋଡ଼ା, ଯିଏ ଖାଇଛି ତାର ସୁଆଦ ଜାଣିଛି। ହେଲେ ଦୁଃଖ ଏତିକି, ସମୟ ଚକ୍ରରେ ଆଧୁନିକତା ଯେତିକି ଆମ ଜୀବନକୁ ଧସେଇ ପଶିଛି, ଆମ ଖାଦ୍ୟ ପ୍ରଣାଳୀକୁ ବି ସେତିକି ପ୍ରଭାବିତ କରିଛି। ପିଢ଼ା ଆଉ କଦଳୀ ପତ୍ରର ଜାଗା ନେଇସାରିଛି ଡାଇନିଂ ଟେବୁଲ, ଆଉ ତା ଉପରେ ମୁଖ୍ୟ ମେନ୍ୟୁରେ ପିଜା, ବର୍ଗର, ରୋଲ, ଚାଉମିନ ଆଉ ପକୋଡ଼ା। ଗାଁ ଗାଁର ଛକ ଜାଗାରେ ଫାଷ୍ଟଫୁଡ ଷ୍ଟଲ୍। ପାଠୁଆ, ଅଳ୍ପ ପାଠୁଆ, ଅପାଠୁଆ ସମସ୍ତଙ୍କର ଆଜି ଏଠି ଭିଡ଼। ଦେହକୁ ସୁହାଉ କି ନ ସୁହାଉ, ପାଟିକୁ ଭଲ ଲାଗୁଛି, ତେଣୁ ଗହଳି ହେଉଛି, ଦୋକାନ ବଢୁଛି ଓ ବେପାର ବି ବଢ଼ି ଚାଲିଛି। ତେବେ ଉତ୍କଳ ଦିବସ ଅବସରରେ ଆମେ ଓଡ଼ିଆ ଖାଇବାକୁ ନେଇ ଆଲୋଚନା କରୁଛୁ, ଯୋଉଠି ଆପଣ ଯଦି ନଜର ପକାଇବେ ଯେ ଏ ଆଧୁନିକତା ଭିତରେ ଲୋକଙ୍କ ଖାଇବା ପସନ୍ଦ କେମିତି ପରିବର୍ତ୍ତନ ହେଉଛି। ତେବେ ଓଡ଼ିଆ ଖାଦ୍ୟ ଗଲା କୁଆଡ଼େ? ଚକୁଳି ପରିବର୍ତ୍ତେ ପିଜା ଖାଇବାକୁ ପସନ୍ଦ କରୁଛନ୍ତି ଏବେ ସମସ୍ତେ। ପୋଡ଼ ପିଠା ପରିବର୍ତ୍ତେ ବର୍ଗର ଆସିଯାଇଛି ମାର୍କେଟକୁ, ଯାହା ବେଶ ପସନ୍ଦ। ସେହିପରି ମଣ୍ଡା ପିଠା ପରିବର୍ତ୍ତେ ଏବେ ମୋମୋ ଖାଇବାକୁ ପସନ୍ଦ କରୁଛନ୍ତି ଯୁବପିଢ଼ି। ଅର୍ଥାତ୍ ଏଇ ଓଡ଼ିଆ ଖାଇବା ଜାଗାରେ ଏଇ ଆଧୁନିକତାର ଖାଇବା ସବୁ ଜାଗା ନେଇସାରିଛି। କ୍ଷୀରି କଥା ଯଦି ଆମେ ଆଲୋଚନା କରିବା, କ୍ଷୀରି ପରିବର୍ତ୍ତେ ଏବେ ଯୁବବର୍ଗ ସୁପ୍ ପିଇବାକୁ ପସନ୍ଦ କରୁଛନ୍ତି ଏବଂ ଏହି ସୁପ୍ର ମଧ୍ୟ ଭେରାଇଟିଜ୍ ମିଳୁଛି ମାର୍କେଟରେ। ଏବଂ ସିମେଇ ଖାଇବାକୁ ଆଉ ହୁଏତ ଲୋକଙ୍କ ପାଖରେ ସମୟ ନଥିବା ମନେ କରୁଛନ୍ତି, ଯେହେତୁ ତା ପରିବର୍ତ୍ତେ ସେମାନେ ନୁଡୁଲ୍ସ ଖାଉଛନ୍ତି। ସେହିଭଳି ମୁଢ଼ି ପରିବର୍ତ୍ତେ ପପକର୍ଣ୍ଣ ଖାଇବାକୁ ମଧ୍ୟ ବେଶ ପସନ୍ଦ କରୁଛନ୍ତି। ରୁଟି, ପରଟା, ପୁରୀ ଜାଗାରେ ଏବେ ରୋଲ ଖାଉଛନ୍ତି। ବରା, ପକୁଡ଼ି କଥା ଯଦି ଆମେ ଆଲୋଚନା କରିବା, ଯେତେବେଳେ ସାଧାରଣତଃ ଗୋଟିଏ ଓଡ଼ିଆ ଲୋକର ଇଚ୍ଛା ହୋଇଥାଏ, ସେ ଘରେ କିମ୍ବା କୌଣସି ଦୋକାନରେ ବରା ଏବଂ ପକୁଡ଼ି ସେ ଖାଇଥାଏ, କିନ୍ତୁ ଏବେ ଚିକେନ ପକୋଡ଼ା ଅଧିକାଂଶ ଲୋକ ଖାଇବାକୁ ପସନ୍ଦ କରୁଛନ୍ତି। ଏ ହେଉଛି ସେଇ ଆଧୁନିକତା ମୁହାଁ ହେଉଥିବା ଯୁବବର୍ଗଙ୍କର ପସନ୍ଦ, ଯିଏକି ଓଡ଼ିଆ ଖାଇବାର ଜାଗା ନେଇସାରିଛି। ଚକୁଳି ଜାଗାରେ ଆମେ ପିଜାକୁ ଦେଖୁଛେ, ପୋଡ଼ ପିଠା ଜାଗାରେ ଆମେ ବର୍ଗରକୁ ଦେଖୁଛେ ଏବଂ ସେଇଭଳି ମଣ୍ଡା ପିଠା ଜାଗାରେ ଏବେ ମୋମୋ ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି। ଘରେ ଘରେ ଆଗରୁ ମଣ୍ଡା ପିଠା ଖାଉଥିଲେ, ଯେଉଁ ମୋମୋଟି ମଣ୍ଡା ପିଠା ପ୍ରଣାଳୀରେ ତିଆରି, କିନ୍ତୁ ଯାହା ଦେହ ପାଇଁ ହୁଏତ ଆଦୌ ଭଲ ନୁହେଁ। ସେଇଭଳି ପିଜା ଯଦି ଆପଣ ଦେଖିବେ ଯେ ଚକୁଳି ଖାଇବାର ପ୍ରଣାଳୀ କେଉଁଭଳି, ଚକୁଳିଟା ଦେହ ପାଇଁ ସେ ହାନିକାରକ ନୁହେଁ, ସାଧାରଣତଃ ଜଣେ ଚକୁଳି ମଧ୍ୟ ଖାଇପାରିବ, କିନ୍ତୁ ପିଜାରେ ଅନେକ ପ୍ରକାର ମସଲା ମଧ୍ୟ ବ୍ୟବହାର କରାଯାଉଛି, ଅନେକ ପ୍ରକାର କେମିକାଲ ମଧ୍ୟ ବ୍ୟବହାର କରାଯାଉଛି, ଯାହା ହୁଏତ ଦେହ ପାଇଁ ଭଲ ନୁହେଁ। ତେବେ ମୁଢ଼ି ପପକର୍ଣ୍ଣକୁ ମଧ୍ୟ ଆମେ ଏଠି ତୁଳନା କରୁଛୁ ଯେ ମୁଢ଼ି ଅପେକ୍ଷା ବି ପପକର୍ଣ୍ଣ ଖାଇବାକୁ କେମିତି ପସନ୍ଦ କରୁଛନ୍ତି। ରୁଟି, ପରଟା, ପୁରୀ ଜାଗାରେ ରୋଲ ଖାଇବାକୁ ପସନ୍ଦ କରୁଛନ୍ତି। ଆପଣ ଯଦି ରୋଲ କଥା ଚିନ୍ତା କରିବେ ଯେ ରୋଲରେ ଅନେକ ସମୟରେ ମଧ୍ୟ କିଛି ବାସି ଖାଦ୍ୟ ଦିଆଯାଇଥାଏ। ରୋଲ ମଧ୍ୟରେ କିଛି ବାସି ଚିକେନ ଥାଏ ବା କିଛି ମସଲା ବାସି ଥାଏ, ଯାହାକୁ ସେମାନେ ଫ୍ରିଜରେ ରଖିଥାନ୍ତି, କିନ୍ତୁ ତା ପରଦିନ ରୋଲରେ ସେମାନେ ଦେଇଥାନ୍ତି, ସର୍ଭ କରିଥାନ୍ତି। କିନ୍ତୁ ଏକଥା ଯୁବପିଢ଼ି ଜାଣି ମଧ୍ୟ ତାକୁ ଖାଇବାକୁ ପସନ୍ଦ କରିଥାନ୍ତି, କାରଣ ସେମାନେ ଭଲସେ ଜାଣିଛନ୍ତି ଏହା ଆମ ଦେହ ପାଇଁ ହୁଏତ ଭଲ ନ ହୋଇପାରେ, କିନ୍ତୁ ଏହା ଆମ ପାଟିକୁ ଭଲ ଲାଗୁଛି। ତେବେ ଆମ ସହିତ ସରୋଜା ଚୌଧୁରୀ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଆଜି ଉତ୍କଳ ଦିବସରେ ଆମେ ଓଡ଼ିଆ ଖାଇବା କଥା ଆଲୋଚନା କରୁଛୁ। ଆପଣ ଦେଖନ୍ତୁ, ସମୟ ସହିତ ବହୁତ କିଛି ପରିବର୍ତ୍ତନ ହେଉଛି, କିନ୍ତୁ ଏସବୁ ଭିତରେ ଲୋକଙ୍କର ଓଡ଼ିଆ ଖାଇବା ଜାଗା ଏବେ କେମିତି ବାହାର ସବୁ ଷ୍ଟ୍ରିଟ୍ ଫୁଡ ଖାଇବାକୁ ପସନ୍ଦ କରୁଛନ୍ତି। ରୋଲ କଥା ଦେଖନ୍ତୁ, ପିଜା କଥା ଦେଖନ୍ତୁ, ବର୍ଗର କଥା ଦେଖନ୍ତୁ, ଯାହାଫଳରେ ଓଡ଼ିଆ ଖାଇବା ଧୀରେ ଧୀରେ ଲୋପ ପାଉଛି।
ସମସ୍ତଙ୍କୁ ଜୟ ଜଗନ୍ନାଥ। ମତେ ବହୁତ ଖୁସି ଲାଗୁଛି କନକ ନ୍ୟୁଜ ସାଙ୍ଗରେ ମୁଁ ଯୋଡି ହେଇକି ଆସିଛି। ମୁଁ ସବୁ ଓଡ଼ିଶାବାସୀଙ୍କୁ ଏଇ ଏପ୍ରିଲ 1 ଯୋଉଟାକୁ ଉତ୍କଳ ଦିବସକୁ ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା ମୁଁ ଜଣାଉଛି। ୟେସ୍, ନିହାତି ମୁଁ ବର୍ତ୍ତମାନ କିନ୍ତୁ ଯୁବପିଢି ମାନଙ୍କୁ କହିବି, ଆମର ବର୍ତ୍ତମାନ ଦେଖନ୍ତୁ ଗଭର୍ଣ୍ଣମେଣ୍ଟର ଗୋଟେ ଯେମିତି ଆରମ୍ଭ ହେଇଯାଇଛି ମିଲେଟ ମିଶନ। ମୋର ମିଲେଟର ବର୍ତ୍ତମାନ ବହୁତ ପ୍ରକାର ପିଠା ବାହାରୁଛି। ଏଇ ଯୁବପିଢି ବହୁତ ସୁନ୍ଦର ଭାବରେ ତାକୁ ଆପଣେଇ ନଉଛନ୍ତି। ତାକୁ ଟିକେ ଭିନ୍ନ ଶୈଳୀରେ କହିବା ଦରକାର, ସେମିତି କିଛି ନୁହଁ। ଆମେ ଯଦି ତାକୁ ପୁର ଦେଇକିରି କରିବା, ଗୁଡ ପୁର କୁହନ୍ତୁ, ଛେନା ପୁର କୁହନ୍ତୁ, ଟିକେ ଡ୍ରାଇ ଫ୍ରୁଟ୍ସ ପକେଇଦବା, ସେ ଗୋଟେ ବିଭିନ୍ନ ରଙ୍ଗର ବାହାରେ। କିନ୍ତୁ ଏଇ ଓଡ଼ିଶାବାସୀର ସମସ୍ତଙ୍କୁ ମୁଁ କହିବି, ଆମର ଯୋଉ ଘରେ ଘରେ ଯୋଉ ପିଠାପଣା ଲୁଚି ପାଇବାକୁ ବସିଥିଲା, ତାକୁ ତ ପୁନର୍ଜୀବିତ କରନ୍ତୁ। ପୁଣି ଥରେ ଆମର ଯୋଉ ମିଲେଟ ମିଶନ ଚାଲିଛି, ମିଲେଟର ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତ କରିକିରି ଘରେ ଘରେ ମାନେ ପ୍ରତ୍ୟେକ ଜାଗାରେ ଷ୍ଟଲ ଲାଗୁଛି, ବହୁତ କିଛି ହଉଛି, ସେଇଠି ସବୁ ବିକ୍ରି କରନ୍ତୁ, ଆପଣ ଦୁଇ ପଇସା ପାଇପାରିବେ।
ତେବେ ସରୋଜା ମ୍ୟାଡାମ, ପ୍ରକୃତରେ କଣ ଆମ ଓଡ଼ିଆ ଖାଇବାଠୁ ଚାଇନିଜ ଖାଇବା କଥା କୁହନ୍ତୁ, ବାହାର ଦେଶର ଖାଇବା କଣ ଏତେ ସ୍ୱାଦଯୁକ୍ତ ଯାହାକି ଯୁବପିଢିଙ୍କ ଟେଷ୍ଟରେ ପରିବର୍ତ୍ତନ ଆଣିବାକୁ, ଯୁବପିଢିଙ୍କ ପରିବର୍ତ୍ତନ ଆସିପାରୁଛି ଟେଷ୍ଟରେ? ଏହା ହେଉଛି ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ ଯେ ଆମେ ଅନେକ ସମୟରେ ଘରେ ଯେତେବେଳେ ଇଚ୍ଛା ହୁଏ, ଆମ ମା ହୁଅନ୍ତୁ, ଜେଜେମା ହୁଅନ୍ତୁ, ସାଧାରଣତଃ ପିଠାପଣା କରିଥାନ୍ତି, ଆମେ ତାକୁ ଖାଇଥାଉ, କିନ୍ତୁ ଦେହ ପାଇଁ ଆମର କୌଣସି ପ୍ରକାର ତାହା ହାନିକାରକ ହୋଇନଥାଏ। କିନ୍ତୁ ଆମେ ଏବେ ଯେଉଁ ଖାଦ୍ୟ ଖାଉଛେ ତାହା ଆଦୌ ଆମ ଦେହ ପାଇଁ ଭଲ ନୁହେଁ। ଏଥିପାଇଁ ଆମ ଶରୀରରେ କୋଲେଷ୍ଟ୍ରଲ ବଢୁଛି ଏବଂ ଡାଇବେଟିସ୍ ଭଳି ରୋଗ ମଧ୍ୟ ଦେଖିବାକୁ ମିଳୁଛି। ତେବେ କାହିଁକି ଆପଣ ଭାବୁଛନ୍ତି ଏ ଯେଉଁ ଯୁବପିଢିଙ୍କ ମଧ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳୁଛି?
ନାଇଁ, ଯୁବପିଢି ବର୍ତ୍ତମାନ ଆମେ ବହୁତ ଜିନିଷ ଆପଣେଇଲେଣି। ବର୍ତ୍ତମାନ ମୋର ନିଜର ଗୋଟେ ଅନୁଭୂତି ମୁଁ କହିବି। ବର୍ତ୍ତମାନ ଦେଖନ୍ତୁ, କେକ୍ ଗୋଟେ କେକ୍ ଯୋଉ ଜନ୍ମଦିନରେ ଗୋଟେ କେକ୍ କାଟୁଛନ୍ତି, ତା ଦେହରେ ବଟର, ତା ଦେହରେ କ୍ରିମ ବିଭିନ୍ନ ପ୍ରକାର ପଡୁଛି। କିନ୍ତୁ ଗୋଟେ ପୋଡ ପିଠା ଆଜିକାଲି କାଟିବା ଆରମ୍ଭ କଲେଣି। ଛେନା ପୋଡ ହଉ, କ୍ଷୀର ପୋଡ ପିଠା ହଉ, ଚାଉଳ ପୋଡ ପିଠା ହଉ, ବିରି ପୋଡ ପିଠା ହଉ, ଯୁବପିଢି ବି ନିହାତି ଆଗେ ଭଲ ପାଉଛନ୍ତି ଜିନିଷ, ଆଗରୁ ପାଉନଥିଲେ। ଏବେ ତ ମୋର ନିଜର ଅନୁଭୂତି ମୁଁ କହିବି, ମୋର ଯୋଉ ପିଠାପଣା ଯୋଉ କରୁଛି, ସେମାନେ ଭୟଙ୍କର ରୂପରେ ଭଲ ପାଉଛନ୍ତି। ଚକୁଳି ପିଠା ହୁଅନ୍ତୁ, ଚିତଉ ପିଠା ସାଙ୍ଗରେ ସେମାନଙ୍କୁ ଟିକେ ଟେଷ୍ଟ ଦରକାର। ଧନ୍ୟ ଚକୁଳି ପିଠା ସାଙ୍ଗରେ ଟିକେ ମଟନ ତରକାରୀ, ଚକୁଳି ପିଠା ସାଙ୍ଗରେ ଟିକେ ଚିଙ୍ଗୁଡି ଡାଲମା, ଚକୁଳି ପିଠା ସାଙ୍ଗରେ ଧନ୍ୟ ଗୋଟେ ଚିକେନ ତରକାରୀ, ଚିକେନ କଷା, ଗୋଟେ ଚିତଉ ପିଠା। ଯୁବପିଢି ବି ବର୍ତ୍ତମାନ ଏଇ ଖାଦ୍ୟକୁ ପୁଣି ଥରେ ଆପଣେଇ ନେଲେଣି। ମୁଁ ତ ଗର୍ବର ସହିତ କହିବି, କାହିଁକିନା ମୁଁ ଜାଣିଛି, ମୁଁ କିଚେନ ଖୋଲିଛି, ମୋର ଷ୍ଟଲ ବି ଲାଗୁଛି, ଭୟଙ୍କର ରୂପରେ ସେ ଭିଡ ହଉଛି। ପିଲା ବି ସେମାନେ ଏଜୁକେଟେଡ ଯେତେବେଳେ ହେବେ ନା, ସେମାନେ ଜାଣିପାରିବେ ସ୍ୱାସ୍ଥ୍ୟ ପାଇଁ କୋଉଟା ଭଲ, କୋଉଟା ପାଇଁ କ୍ଷତିକାରକ କରିବ।
ତେବେ ଆପଣଙ୍କ ପାଖରେ କୋଉ ଓଡିଆ ଖାଦ୍ୟର ଡିମାଣ୍ଡ ଅଧିକ ରହୁଛି? କୋଉ ଓଡିଆ ଖାଦ୍ୟ ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି?
ମୁଁ ତ ମୋର ଯେତେବେଳେ ଷ୍ଟଲ ଲାଗେ, ମୋର କ୍ଷୀର ପୋଡ ପିଠା, ବିରି ପୋଡ ପିଠା, ଚାଉଳ ପୋଡ ପିଠା, କ୍ଷୀର ମଣ୍ଡା ପିଠା, ଯୋଉଟା ଯୋଉ ଗୋଟେ କ୍ଷୀରରେ ମୁଁ ତିଆରି କରେ, ତାପରେ ସୁଜି କାକରା, ଅଟା କାକରା, ଆଉ ସବୁଠୁ ଡିମାଣ୍ଡ ହୁଏ ଚିତଉ ପିଠା। ଚିତଉ ପିଠା ସାଙ୍ଗରେ ଗୋଟେ ମଟନ ତରକାରୀ, ମାଟି ହାଣ୍ଡି ମଟନ ହଉ କି ମଟନ କଷା ହଉ, ତା ଦେହରେ ନହେଲେ ଚିତଉ ପିଠାର ଗୋଟେ ପୁର ଦେଇକିରି କରାହବ। ମୁଁ ତ କହିବି, ଗର୍ବର ସହିତ କହିବି, ବର୍ତ୍ତମାନ ତୋଷାଲି ମେଳା ବି ସରିଥିଲା, ଭୟଙ୍କର ରୂପରେ ମୁଁ ବିକ୍ରି କରିଛି। ମୁଁ ସବୁବେଳେ ଷ୍ଟଲରେ ଟିକେ ପକେଇଥାଏ କିଛି ନନଭେଜ ଆଇଟମ, କିନ୍ତୁ ଏଇଥର କିଛି ବି ନନଭେଜ ରଖିନଥିଲି। ଏମିତି ପକୁଡି ଘୁଗୁନି, ବରା ଆଳୁଦମ, ମାଲପୁଆ ଡାଲମା, ଏଗୁଡାକ ତ ବହୁତ ବେଶ ଭାବରେ ଖାଉଛନ୍ତି ସମସ୍ତେ। ସେଥିଲାଗି କୋର୍ଟ ଏବେ ଧରନ୍ତୁ ଗୋଟେ ଇଞ୍ଜିନିୟରିଂ କଲେଜ ହଉ କି କୋର୍ଟ ହଉ, ମତେ ତ ଡାକୁଛନ୍ତି, ମ୍ୟାଡାମ କେବଳ ଟ୍ରାଡିସନାଲ ଜିନିଷ ତିଆରି କରିବେ। ଇଞ୍ଜିନିୟରିଂ କଲେଜ ତ ପୁରା ଯୁବପିଢି ଅଛନ୍ତି, ମତେ ତ ଡାକୁଛନ୍ତି, ମୁଁ ସେଇ ଜିନିଷ ଦଉଛି, ସେମାନେ ଖାଉଛନ୍ତି, ବହୁତ ଖୁସିରେ ଖାଉଛନ୍ତି। ମତେ ସେଥିଲାଗି ଉତ୍କଳ ଦିବସରେ ସବୁ ଯୁବପିଢି ମାନଙ୍କୁ କହିବି ମୁଁ, ଆପଣମାନେ ଯୋଉ ଓଡ଼ିଆର ଯୋଉ ଖାଦ୍ୟଟା ଯୋଉ ପରମ୍ପରା ଥିଲା, ମା ମାନେ ମାଉସୀ ମାନେ ଯୋଉ ରାତିରୁ ଉଠିକିରି ପୂଜା ପର୍ବ ମାନଙ୍କରେ ତିଆରି କରୁଥିଲେ, ପୁଣି ଥରେ ସେଗୁଡାକ ଯୋଉ ପୁନର୍ଜୀବିତ ହଉଛି, ଆପଣମାନେ ସେଟାକୁ ଆଦରି ନେଇଛନ୍ତି। ମୋ ଝିଅ କଥା କହିବି, ମୋ ଝିଅ ଆମେରିକାରେ ଅଛି। ସେଠୁ ଘନ ଘନ ଫୋନ କରିବ, ମାରେ ମାମା, ମୁଁ କେବେ ଯିବି ରଜକୁ, ମୁଁ ଖାଇବି। ମାମା, ମୋର ଜନ୍ମଦିନକୁ ଏଇଟା କରୁଥିଲ। ମାମା, ଗୁରୁବାର ପୂଜା ହଉଛି, ଏହା ପିଠା ହଉଥିଲା। ମାମା, ସମ୍ବର ଦଶମୀ ହଉଥିଲା, ଏହା ପିଠା ହଉଥିଲା। ମୁଁ ତ ଗର୍ବର ସହିତ କହିବି, ପିଲାମାନେ ବହୁତ ମିସ୍ କରୁଛନ୍ତି ଏଇ ପିଠାପଣା।
ଆଜ୍ଞା, ତ ସରୋଜା ମ୍ୟାଡାମ, ଯେତେବେଳେ ସମୟ ପରିବର୍ତ୍ତନ ହେଉଛି, ସେତେବେଳେ ଆପଣ ଦେଖନ୍ତୁ ସମସ୍ତଙ୍କର ପସନ୍ଦ ମଧ୍ୟ ପରିବର୍ତ୍ତନ ହେଉଛି। ଯେମିତିକି ଆମେ କହୁଥିଲୁ, ଚାଇନିଜ ଫୁଡ ଖାଇବାକୁ ପସନ୍ଦ କରୁଛନ୍ତି, ପିଜା ବର୍ଗର ଖାଇବାକୁ ପସନ୍ଦ କରୁଛନ୍ତି, ଷ୍ଟ୍ରିଟ୍ ଫୁଡ ଖାଇବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଆପଣଙ୍କ ମନକୁ କାହିଁକି ଆସିଲା ଯେ ମୁଁ ଗୋଟିଏ ଦେଶୀ ଖାଇବା ବା ଓଡ଼ିଆ ଘରର ଖାଇବା କରିବା ଦରକାର ବୋଲି?
ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ଯୋଉ ଖାଦ୍ୟଟା ଖାଉଛୁ, ସେଇଟା ପୁରା ବଡିଟାକୁ ଅର୍ଗାନାଇଜ କରୁଛି। ସେମାନେ କିଛି କ୍ଷଣ ପାଇଁ ଖାଇ ଦେଇଥିଲେ ସବୁ, ନିହାତି ଗୋଟେ ଟଙ୍ଗର ତ ଗୋଟେ ଟେଷ୍ଟ ଗୋଟେ ଅଛି। ସେମାନେ ଏଇଟା ଖାଇଲେ ଭଲ ଲାଗିବ, ଆଜି ପିଜା ଖାଇ, କାଲି ବର୍ଗର ଖାଇଦେବେ, ଯେମିତି ଫୁଟନ ହେଇଯିବ, ସଙ୍ଗେ ସାଙ୍ଗେ କହିଦେବ, ମାମା ଆଜି ପଖାଳ ଭାତ ଟିକେ କରିବ, ମାମା ରାତିରେ ରୋଟି ଟିକେ ସିମ୍ପଲ ଭଜା ଟିକେ କରିଥିବ ଖାଇବ। କାହିଁକିନା ଯୁବପିଢି ହେଲ୍ଥଟାକୁ ବହୁତ କନସିୟସ ନିଅନ୍ତି ସେମାନେ, ସେଥିଲାଗି ଖାଉଛନ୍ତି। ମନା କରୁନି, ସବୁ ଜାଗାରେ ବିକ୍ରି ହଉଛି, କିନ୍ତୁ କିଛି କିଛି ଜାଗା ମାନେ କିଛି ଦିନ ଖାଇସାରିଲା ପରେ ପୁଣି ୱାପସ କରୁଛନ୍ତି ଏଇ ସବୁ ଖାଦ୍ୟ ଖାଇବା ପାଇଁ। କାହିଁକିନା ମୋ ନିଜର କିଚେନ ଖୋଲିଛି, ମୁଁ କମ୍ପ୍ଲିଟଲି ଓଡ଼ିଆ ଟ୍ରେଡିସନାଲ ଯୋଉ ଫୁଡ ଦଉଛି, କୋଉ ପରିମାଣରେ ଯୁବପିଢି ନଉଛନ୍ତି ସେଟା ମୁଁ ହିଁ ଜାଣିଛି। ନିହାତି ସେମାନେ ହେଲ୍ଥ ପାଇଁ ବହୁତ କନସିୟସ, ସେମାନେ ନିହାତି ପୁଣି ଆଉଥରେ ଏ ଖାଦ୍ୟକୁ ପସନ୍ଦ କରୁଛନ୍ତି, ଏଥିରେ କିଛି ବି ଡାଉଟ ନାହିଁ।
ଆଜ୍ଞା, ତେବେ ଆଉ ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ଯୋଉଠି ଆମର ଓଡ଼ିଆ ଖାଇବା ଘରେ ଘରେ ହବା କଥା, ଏବେ କିନ୍ତୁ ଯଦି ବାହାରେ କୌଣସି ହୋଟେଲ କି ରେଷ୍ଟୁରାଣ୍ଟରେ ଯଦି ପିଓର ଓଡ଼ିଆ ଖାଇବା ମିଳୁଛି, କିନ୍ତୁ ତାର ସେ ରେଟ୍ କିନ୍ତୁ ସେଠି ଅଧିକ, କାହିଁକି?
ଏକ୍ଜାକ୍ଟଲି, ବହୁତ ବଢିଆ କ୍ୱେଶ୍ଚନ ଟିକେ ପଚାରିଛନ୍ତି ମତେ। ମୁଁ ତ କହିବି, ଓଡ଼ିଆ ଖାଇବାର ଯୋଉ ମୁଁ ତିଆରି କରୁଛି, ମୁଁ ବହୁତ ପ୍ରକାର ସେଫ୍ ସବୁ ଆଣିଛି ଓଡ଼ିଆ ସେଫ୍ ମାନଙ୍କୁ, କିନ୍ତୁ ଓଡ଼ିଆ ଟ୍ରେଡିସନାଲ ଫୁଡଟା କିଏ ତିଆରି କରିପାରୁନାହାନ୍ତି। କାହିଁକି ନା ତା ଦେହରେ ବହୁତ କଷ୍ଟ କାମ ଅଛି। ଗୋଟେ ଏକ୍ଜାମ୍ପଲ ମୁଁ ଦେବି, ଗୋଟେ ଶାଗଟେ ଆସିବ, ଶାଗଟାକୁ ବଛା ହବ, ତାକୁ ବାଲି ସବୁ ବାହାର କରାହବ, ତାକୁ ପିଆଜ କଞ୍ଚା ଲଙ୍କା, ତାକୁ ଫୁଟଣ ଦିଆହବ, ରସୁଣ ଛଡା ହବ, କରାହବ। ଏବେ ଗୋଟେ ସୋରିଷ ବଟା ତରକାରୀ କରାହବ, ସୋରିଷଟାକୁ ବଟା ହବ, କରାହବ। ଏଇଟା ଭାରି ସିଧି କାମ। ଏଥିରେ ନୋ ଡାଉଟ। କିନ୍ତୁ ଆଜିକାଲିର ଯୋଉ ସେଫ୍ ମାନେ କାମ କରୁଛନ୍ତି, ହଁ, ହ୍ୱାଇଟ୍ ଗ୍ରେଭି ଗୋଟେ ତିଆରି କରିଦିଅ, ରେଡ୍ ଗ୍ରେଭି ଗୋଟେ ତିଆରି କରିଦିଅ, ଏଥିରୁ ଟିକେ ପକେଇଦିଅ, ସେଥିରୁ ଟିକେ ପକେଇଦିଅ, ବାସ୍ ତିଆରି କରିକି ଦେଇଦିଅ। ମୁଁ କିନ୍ତୁ ଏବେ ମୋ ଲାଇଫରେ ଅଛି, ମୋର ଗୋଟେ ସେଫ୍ ବର୍ତ୍ତମାନ ମୋ ପାଖରେ ପହଞ୍ଚିଛନ୍ତି, ସେ ହଉଛନ୍ତି ପ୍ରଶାନ୍ତ ବୋଲି, ଓଡ଼ିଆର ସେଫ୍ ତିଆରି କରୁଛନ୍ତି। ମୁଁ ତ ଇକୋ ରିଟ୍ରିଟ୍ କୋଣାର୍କରେ ମତେ ଓଡ଼ିଆ କୁଜିନଟା ଦଉଥିଲି। ଆଜି ପର୍ଯ୍ୟନ୍ତ ମୋ 3.5 ବର୍ଷ ହେଇଗଲା ମୁଁ କିଚେନ ଖୋଲିଛି, ମିନିମମ୍ 60ଟା କି 70ଟା ସେଫ୍ ମୋ ପାଖକୁ ଆସିଛନ୍ତି, ଓଡ଼ିଆ ସେଫ୍, କେହି ବି ତିଆରି କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ସେ ଆସିଛନ୍ତି ଗୋଟେ ପ୍ରଶାନ୍ତ ବୋଲି ଗୋଟେ ସେଫ୍, ଏତେ ସୁନ୍ଦର ଭାବରେ ସେ ଓଡ଼ିଆ କୁଜିନ ତିଆରି କରୁଛନ୍ତି। ମୁଁ ଯେମିତି ବି ଶିଖେଇ ଦେଇଛି, ସେମାନେ କରୁଛନ୍ତି। ଏବେ ମତେ ଇକୋ ରିଟ୍ରିଟ୍ରେ କାମ କଲା ବେଳେ ସେଠି ଗୋଟେ ଅଫର ଆସିଛି ମତେ, ଫାଇନ୍ ଡାଇନ୍ ରେଷ୍ଟୁରାଣ୍ଟ ଗୋଟେ ରୋଜି ମ୍ୟାଡାମ କରାହବ। ସେମାନେ ହିଁ ମତେ ଅଫର କରିଛନ୍ତି, ସେଟା ଇକୋ ରିଟ୍ରିଟ୍ ମାନେ ଇ ଫ୍ୟାକ୍ଟର ବାଲା କରିଛନ୍ତି। ମୁଁ ନିହାତି କରିବି। ଓଡ଼ିଆ ଖାଦ୍ୟ ଟିକେ ଲମ୍ବା ଚଉଡ଼ା, ଧର କଖାରୁ ଫୁଲ ଭଜା ଗୋଟେ କରାହବ। ମୁଁ ଗୋଟେ ରିସେଣ୍ଟ ଗୋଟେ ମାନେ କଲେକ୍ଟର ମାନଙ୍କର, ସିନିୟର ସେକ୍ରେଟାରୀ ମାନଙ୍କର ଗୋଟେ ଅର୍ଡର ନେଇଥିଲି। ସେମାନେ ମୁଁ ତାଙ୍କୁ ଦେଇଥିଲି ସବୁ ବିଭିନ୍ନ ପ୍ରକାର ଆଇଟମର, ଧନ୍ୟ ଭେଜ ଲଲିପପ୍, ତାଙ୍କର ସବୁ ବିନା ପିଆଜ ଥିଲା। ସେ ସବୁ ତକ କାଟିଦେଲେ। ସେ କଣ କଣ ନେଲେ ମୁଁ ଆପଣଙ୍କୁ ବି ସ୍ୱପ୍ନ ଭାବରେ କହିବି। Welcome ଡ୍ରିଙ୍କରେ ନେଲେ ଆମପାନା, ମାନେ ଯୋଉ କଞ୍ଚା ଆମ୍ବଟାକୁ ଗୋଟେ ପଣା ଗୋଟେ ତିଆରି ହୁଏ, ମା ମାନେ କରୁଥିଲେ, ସେଟାକୁ ଆଜିକାଲି ନାଁ ଚେଞ୍ଜ କରିକି କହୁଛନ୍ତି ଆମପାନା। ଆଉ ଗୋଟେ ଆମର ଯୋଉ ବଟର ମିଲ୍କ, ଯୋଉଟା ମସଲା।
ନିହାତି ରୂପେ ସରୋଜା ମ୍ୟାଡାମ, ଆମେ ଆଲୋଚନା କଲେ ତ ବହୁତ କଥା ଆଲୋଚନା କରିବା, କିନ୍ତୁ ଆପଣ ଯାହା କହୁଥିଲେ ଯେ ଅନେକ ସମୟରେ ଓଡ଼ିଆ ଖାଇବାର ଡିମାଣ୍ଡ ଅଧିକ ଏବଂ ଯେହେତୁ ପ୍ରଣାଳୀ ଟିକିଏ ଲମ୍ବା, ସେଥିପାଇଁ ହୁଏତ ଅନେକ ହୋଟେଲ ରେଷ୍ଟୁରାଣ୍ଟରେ ରେଟ୍ ଟିକେ ଅଧିକ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ିଲେ, ଆଲୋଚନା କଲେ। ରୋଜିଜ୍ କିଚେନ୍ ମୁଖ୍ୟ ସରୋଜା ଚୌଧୁରୀ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।